ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆରେଷ୍ଟ କରିକି ଇନ୍ସପେକ୍ଟର ନେଲା ବେଳେ ଦୀପ ଲିଭିବାକୁ ଯାଉଥିବ, ଆଉ ସେ କଥା ଦେଖିକି ସୁନନ୍ଦା ବହୁତ କାନ୍ଦୁଥିବେ ଆଉ କହିବେ, ରହିଯାଅ ଇନ୍ସପେକ୍ଟର, ଆରେ ଚିକି ଯେଉଁ ଭୁଲ କରିନି, ସେ ସେଥିପାଇଁ ଦଣ୍ଡ କାହିଁକି ପାଇବ? ଆକ୍ଚୁଆଲି ରାମ ମର୍ଡ଼ର କରିଛି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସୁନନ୍ଦା ଯାଇକି ରାମକୁ କହିବେ, ବାବା, ତୁ ଯେତେବେଳେ କ୍ଲାସ୍ରେ ଫାର୍ଷ୍ଟ ଆସୁ, ତୋତେ ସମସ୍ତେ କଂଗ୍ରାଚୁଲେସନ୍ କରନ୍ତି ନା? ଯେତେବେଳେ ତୁ ଖେଳରେ ଫାର୍ଷ୍ଟ ଆସୁ, ସମସ୍ତେ ତୋତେ ପ୍ରାଉଡ଼ଲି କ୍ଲାପ୍ କରନ୍ତି ନା? ଆଜି ଯେତେବେଳେ ତୁ ଲଢ଼ିବାକୁ ତୋ ସମୟ ଆସିଛି, ତୁ ଯେତେବେଳେ ଦୋଷୀ ନୁହଁ, ତୁ ଲଢ଼ିବୁ ନା ବାବା? ସାମ୍ନା କରିବୁ ନା? ତୁ ଚିକି ସହିତ ଅନ୍ୟାୟ କରିବାକୁ ଦେବୁନି ନା? ତୁ କେମିତି ସହିବୁ? ଚିକି ଯେତେବେଳେ ଦେଖା ହେଇନଥିଲା, ମୁଁ ଜାଣିନି ତୁ କେତେ ଜଣଙ୍କୁ ନ୍ୟାୟ ଦେଇଛୁ, ହେଲେ ତା ସହିତ ତୁ ଅନ୍ୟାୟ ହେବାକୁ ଦେବୁନି ନା ବାବା? ତା କାମିନୀ କହିବେ, ସୁନନ୍ଦା, ତୁ ଏ କ'ଣ କରୁଛୁ? ଯାହା ଗୋଟେ ଲୟର୍ କରିବା କଥା, ସଚ୍ଚୋଟ ଲୟର୍, ମୁଁ ସେଇଆ କରୁଛି। ବାବା, ତୁ ସାମ୍ନା କରିପାରିବୁ ନା? ତୁ ସବୁ ସାମ୍ନା କରିପାରିବୁ ନା? ରାମ କହିବେ, ହଁ ହଁ, ମୁଁ ସବୁ ସାମ୍ନା କରିପାରିବି। ମୁଁ ବ୍ରେଭ୍ ବୟ ନା ବାବା? ତମେ କହୁଥିଲ ନା ମୁଁ ବ୍ରେଭ୍ ବୟ, ମୁଁ ସବୁ ସମ୍ଭାଳିଦେବି, ହଁ ନା ବାବା? ଜେଜେବାପା, ସମସ୍ତେ କୁହନ୍ତି ସତ କହିବାକୁ ଡରିବା କଥା ନୁହଁ, ମୁଁ କାହିଁକି ଡରିବି? ହଁ ପୋଲିସ ଅଙ୍କଲ, ମୁଁ ହିଁ ସବୁ କରିଛି। ତାପରେ ସିଏ କହିବେ, ନାଇଁ, ମୁଁ ମର୍ଡ଼ର କରିଛି। ତାପରେ ରାମ କହିବେ, ନାଇଁ ଇନ୍ସପେକ୍ଟର ଅଙ୍କଲ, ମୁଁ କରିଛି। ଯେତେବେଳେ ସେ ମାଡ଼ଗୋଳ ହେଉଥିଲେ, ମୋ ହାତରେ ଗନ୍ ବାଜିକି ସୁଟ୍ ହେଇଗଲା, ମୁଁ ହିଁ ମର୍ଡ଼ର କରିଛି। ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ଦେଖିବେ, ସେ ଗନ୍ରେ ମୋ ଫିଙ୍ଗର ପ୍ରିଣ୍ଟ ଆପଣ ପାଇବେ। ତାପରେ ଇନ୍ସପେକ୍ଟର କିଛି ନ ଶୁଣି ଆଉ ରାମକୁ ଆରେଷ୍ଟ କରୁଥିବେ, ଆଉ ରାମ ବହୁତ ଜୋରରେ କାନ୍ଦିକି ଯାଉଥିବେ, ଆଉ ଚିକି ବି। ଆଉ ତାପରେ ସେ ଆରେଷ୍ଟ କରିକି ତାଙ୍କୁ ନେଇଯିବେ। ଆଉ ଏପଟେ କାମିନୀ ବହୁତ ରାଗିଯିବେ, ଆସିକି ସୁନନ୍ଦାକୁ ଗୋଟେ ଚଟକଣା ମାରିବେ, କହିବେ, ତୁ ବହୁତ ମହାନ କାର୍ଯ୍ୟ କରିଦେଲୁ ନା? ଆରେ ତୋତେ ମା' କହିବାକୁ ତ ଖରାପ ଲାଗୁଛି, ତୁ କେବେ ମା' ହେଇପାରିଲୁନି, ତୁ ଏସବୁ କ'ଣ କଲୁ? ଆଁ? ତାପରେ ରାମଙ୍କ ଜେଜେବାପା କହିବେ, କ'ଣ ହେଇଥାନ୍ତା ଏବେ ଚିକି ବୋହୂ ଯିବାକୁ ଯାଉଥିଲେ, ବଡ଼ ମିଛି ମିଛିକା ଆଶୀର୍ବାଦ ଦେଇ ଦେଉଥିଲ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଥିଲ, ଏବେ ସେ ଫୁଟାଣି କୁଆଡ଼େ ଗଲା? ରୁହି କହିବେ, ଡିସିସନ୍ ତ ସେ ଚିକିର ଥିଲା ନା? ଚିକି ଯଦି ଜେଲରେ ରହିଥାନ୍ତା 4-5 ଦିନ, ସେ ମରି ତ ଯାଇନଥାନ୍ତା ନା? ତାପରେ ଜେଜେବାପା କହିବେ, ଚୁପ୍ କର, ଚୁପ୍ କର ଅଲକ୍ଷଣୀ, ବେଶୀ କଥାବାର୍ତ୍ତା କରୁଛୁ। ତାପରେ ରାଜେନ୍ଦ୍ରକୁ କହିବେ, ରାଜେନ୍ଦ୍ର, ତୁ କିଛି କହ। ତାପରେ କାମିନୀ କହିବେ, ରାଜେନ୍ଦ୍ର କ'ଣ କହିବ? ଯାହା କହିବା କଥା ତ ଇଏ କହିଦେଇଛି। ତୁ ବହୁତ ମହାନ ନିଜକୁ ଦେଖେଇ ହେଉଛୁ ନା, ମହାନ ଶାଶୁ ବନିଗଲୁ, ହେଲେ ତୁ କେବେ ଭଲ ମା' ବନିପାରିବୁନୁ, ତୁ ମାଆର ହେବା ଯୋଗ୍ୟ ବି ନୁହଁ। ଆଉ ସେଇ ଟାଇମ୍ରେ ସମସ୍ତେ ସୁନନ୍ଦାକୁ ପାଟି କରୁଥିବେ। ମାଧବୀ କହିବେ, ଅପା, ତୁମେ ଏମିତି କାହିଁକି କଲ? ସୁନନ୍ଦା କହିବେ, ଆଉ ଚିକି କେତେ କ'ଣ କରିଥିଲେ, ତୁ ଆଉ ଏମିତି କହିନଥାନ୍ତୁ। ତାପରେ ସେଇ ଟାଇମ୍ରେ ଘଣ୍ଟି ବାଜିବ, ଆଉ ଚିକି ମନ୍ଦିରରେ ଯାଇକି ମାଆଙ୍କ ପାଖରେ ଘଣ୍ଟି ବଜାଉଥିବେ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସେ ନିଆଁରେ ହାତ ଦେଖେଇବେ। ସୁନନ୍ଦା କହିବେ, ଏ କ'ଣ କରୁଛୁ ମା'? ତାପରେ ଚିକି କହିବେ, ମୁଁ ଜଳିଯିବି ମା', ମୁଁ ଜଳି ଜଳିକି ଜେଲର ଚାରି କାନ୍ଥ ବି ଜାଳିଦେବି, ହେଲେ ମୋ ରାମକୁ ମୁଁ ଫେରେଇ ଆଣିବି। ମୁଁ ଯେପର୍ଯ୍ୟନ୍ତ ମୋ ରାମକୁ ଫେରେଇ ଆଣିନି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି। ତାପରେ ମାଧବୀ କହିବେ, ଇଏ ସବୁ କ'ଣ କହୁଛି? ଇଏ କ'ଣ ଫେରେଇ ଆଣିବ? ତାପରେ ରତନ କହିବେ, ଚମତ୍କାର ଭାବରେ ସତରେ ଫେରେଇ ଆଣିବନି ତ? ତାପରେ ମାଧବୀ କହିବେ, ଇଏ କ'ଣ ସୀତା ହେଇଛି ଯେ ଫେରେଇ ଆଣିବ? ଆଉ ସେପଟେ ରାମ ଜେଲରେ ତାଙ୍କୁ ବନ୍ଦ କରିଦେବେ, ଆଉ ରାମ କାନ୍ଦୁଥିବେ। ସେଠି ତିନିଟା ଲୋକ କହୁଥିବେ, ଇଏ ହିଁ ଆମ ବାବୁକୁ ମାରିଛନ୍ତି, ଏଇ ଓକିଲ ହିଁ ମାରିଛି, ଚାଲ ତା କଥା ବୁଝିବା। ତାପରେ ରାମ ତାଙ୍କୁ ଦେଖି ପୁରା ଡରି ଯାଇଥିବେ।